ଚତୁର ଛେଳି। ନବାପୁର ଗାଁରେ ଜଣେ ଚାଷୀ ଘରେ ନୀଲୁ ନାମରେ ଗୋଟିଏ ଛେଳି ରହୁଥିଲା। ତାର ତିନୋଟି ଛୁଆ ଥିଲେ। ସେ ତା ଛୁଆମାନଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲା, କାରଣ ଗାଁ ମୁଣ୍ଡରେ ହିଁ ଗୋଟିଏ ଘନ ଜଙ୍ଗଲ ଥିଲା। ଛେଳି ମନରେ ଡର ଥିଲା ଯେ କିଏ ଜାଣେ କେତେବେଳେ ଛୁଆମାନେ ଖେଳୁ ଖେଳୁ ଜଙ୍ଗଲ ଆଡ଼କୁ ଚାଲିଯିବେ ଏବଂ ଜଙ୍ଗଲୀ ପଶୁଙ୍କର ଶିକାର ହେଇଯିବେ। ଏ କଥା ପାଇଁ ଚିନ୍ତିତ ଛେଳି ସବୁବେଳେ ନିଜ ଛୁଆମାନଙ୍କୁ ଚେତାବନୀ ଦେଉଥିଲା ଯେ କେବେ ବି ଜଙ୍ଗଲ ଆଡ଼କୁ ତମେମାନେ ଯିବ ନାହିଁ। କିନ୍ତୁ ଦିନେ ଗୋଟିଏ ଛେଳି ଛୁଆ ଚାଷୀର ପୁଅକୁ ଘାସ ଆଣିବା ଲୋକ ସହିତ କଥା ହେବାର ଶୁଣିଲା ଯେ ଜଙ୍ଗଲରେ ତ ସବୁଜ ରଙ୍ଗର ତାଜା ତାଜା ଘାସ ସବୁଆଡ଼େ ଭରି ରହିଛି। ଏହା ଶୁଣି ତାକୁ ସବୁଜ ରଙ୍ଗର ଘାସ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ଏବଂ ସିଏ ଚୁପଚାପ ଜଙ୍ଗଲ ଆଡ଼କୁ ଚାଲିଗଲା। ଯେବେ ମା ଛେଳି ଏକଥା ଜାଣିବାକୁ ପାଇଲା, ସେତେବେଳେ ସେ ଚିନ୍ତାରେ ପଡ଼ିଗଲା ଏବଂ ତୁରନ୍ତ ନିଜ ଛୁଆକୁ ଖୋଜିବା ପାଇଁ ବାହାରିଗଲା। ସେପଟେ ଛେଳି ଛୁଆଟି ଖେଳି ଖେଳି ଏବେ ଜଙ୍ଗଲରେ କିଛି ବାଟ ହିଁ ଯାଇଥିଲା, ଆଉ ସେତେବେଳେ ତାକୁ ଚାରିଟି ହାଇନା ଆସି ଘେରିଗଲେ। ଏହା ଦେଖି ଛେଳି ଛୁଆଟି ବହୁତ ଜୋର ଡରିଗଲା ଏବଂ ଜୋର ଜୋରରେ ମେ ମେ କରି ବୋବେଇଲା, ନିଜ ମାକୁ ଡାକିବାକୁ ଲାଗିଲା। ଏହା ଦେଖି ସବୁ ହାଇନା ହସିବାକୁ ଲାଗିଲେ।
ବାଃ, କି ତାଜା ତାଜା ଖାଦ୍ୟ ହେଇଛି! ଯଦି ଆମକୁ ପରଦିନ ମିଳିଥାନ୍ତା। କାହିଁକି? ପରଦିନ ମୋର ଜନ୍ମଦିନ ଥିଲା ନା, ପାର୍ଟିଟା ବଢ଼ିଆ ହେଇଥାନ୍ତା। କିଛି କଥା ନାହିଁ, ଆଜି ପାର୍ଟିଟା କରିଦବା। ଲାଗୁଛି ଆମର ଆଜିର ପାର୍ଟିରେ ଅଧିକ ଖାଦ୍ୟ ଖାଇବାକୁ ମିଳିବ। ହଁ, 250 ଗ୍ରାମ ସାଙ୍ଗରେ କିଲେ ଫ୍ରି।
ଥାଉ ଥାଉ, ଆଉ ବେଶୀ ହସନି, ନହେଲେ ସିଂହରାଜା ଆସି ତୁମ ଚାରିଜଣକୁ ଚିରି ଖାଇଯିବେ।
ସିଂହରାଜା? କାହିଁକି?
ତୁମକୁ କଣ ଲାଗୁଛି ମୁଁ ୟାକୁ ଏଠି ଏକା ଛାଡ଼ି କାହିଁକି ଯାଇଥିଲି? କାରଣ ସିଂହରାଜା ଆଦେଶ ଦେଇଥିଲେ ମୁଁ ମୋ ଛୁଆକୁ ନେଇ ଏଠାରୁ ଯେମିତି ନଯାଏ ଯେପର୍ଯ୍ୟନ୍ତ କି ସିଂହରାଜା ଆସିନାହାନ୍ତି। ଆଉ ଯଦି ତାଙ୍କ ବ୍ୟତୀତ ତମେମାନେ ୟାକୁ କିମ୍ବା ମତେ ଖାଇଯିବ, ତାହେଲେ ସିଂହରାଜା ତମ ଚାରିଜଣକୁ ଜମା ଛାଡ଼ିବେନି।
କିନ୍ତୁ ସିଂହରାଜା ଜାଣିବେ କେମିତି ଯେ ତମକୁ ଆମେ ଖାଇଛୁ?
ତମେ କଣ ସିଂହରାଜାକୁ ମୂର୍ଖ ଭାବୁଛ? ସିଏ ଜଙ୍ଗଲର ରାଜା। ହେଇ ଦେଖ, ହାତୀ ଭାଇଙ୍କୁ ଆମ ଉପରେ ନଜର ରଖିବା ପାଇଁ ସିଏ ଏଇଠି ଛାଡ଼ି ଯାଇଛନ୍ତି। ଶୁଣିଲ? ଏବେ ତୁମେ ଚାରିଜଣ ଚାହିଁବ ଯଦି ଆମକୁ ଖାଇପାରିବ।
ଏହା ଶୁଣି ଚାରିଟି ଯାକ ହାଇନା ଚିନ୍ତାରେ ପଡ଼ିଗଲେ ଏବଂ ନିଜ ନିଜ ଭିତରେ କଥା ହେଲେ।
ହଁ ସାଙ୍ଗ, ହାତୀ ଭାଇ ତ ଆମ ବିଷୟରେ ସବୁ କଥା ଜାଣିଯିବେ।
ତାହେଲେ କଣ କରିବା? ସେଇଆ, ଆପେ ବଞ୍ଚିଲେ ବାପର ନାଁ। ସିଂହରାଜାଙ୍କ ଖାଦ୍ୟ ଛଡ଼େଇବା ଅର୍ଥ ନିଜେ ସିଂହର ଖାଦ୍ୟ ହେଇଯିବା। ଚାଲ ପଳେଇ ଯିବା ଏଠୁ।
ଏକଥା କହି ଚାରିଜଣ ଯାକ ହାଇନା ସେଠାରୁ ଚାଲିଗଲେ। ହାଇନାମାନେ ଯିବାର ଦେଖି ନିଜ ଛୁଆର ପ୍ରାଣ ବଞ୍ଚେଇଥିବାରୁ ମା ଛେଳିଟି ନିଜ ଛୁଆକୁ ଧରି ନିଜ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଏବେ ଅଳ୍ପ ଦୂରକୁ ହିଁ ଯାଇଥିଲା, ଠିକ୍ ସେତିକିବେଳେ ତା ସାମ୍ନାକୁ ସିଂହ ଆସିଗଲା। ସେମାନଙ୍କୁ ଦେଖି ସିଂହ ଗର୍ଜନ କରି ସେମାନଙ୍କ ପାଖକୁ ଆସିଲା। ଏହା ଦେଖି ଛେଳି ଛୁଆଟି ଭୟରେ ତା ମାକୁ ଜାବୁଡ଼ି ଧରିଲା। ସିଂହ ଗୋଟାଏ ଡିଆଁ ମାରି ସେମାନଙ୍କ ପାଖରେ ପହଞ୍ଚିଗଲା। ସେତେବେଳେ ମନେ ମନେ ଡରୁଥିବା ମା ଛେଳିଟି ସାହସ କରି ସିଂହକୁ କହିଲା,
ରୁହନ୍ତୁ ସିଂହରାଜା, ନହେଲେ ସିଂହ ବହୁତ ରାଗିଯିବେ।
ସିଂହୀ କୋଉଠି ଅଛି? ତମେ ଛେଳି ନିଜକୁ ନିଜେ ସିଂହୀ ଭାବୁଛ?
ନାଇଁ ନାଇଁ, ମୁଁ ଆପଣଙ୍କ ସିଂହୀ କଥା କହୁଛି।
ମୋର ସିଂହୀ?
ହଁ, ଆପଣ କଣ ଭାବୁଛନ୍ତି ମୁଁ ମୋ ଛୋଟିଆ ଛୁଆକୁ ନେଇ ଏ ଭୟାବହ ଜଙ୍ଗଲରେ ପିକନିକ୍ କରିବା ପାଇଁ ଆସିଛି? ନାଇଁ, ମତେ ସିଂହୀ ଧରି ନେଇଥିଲେ ଆଉ କହିଥିଲେ ଯେ ପର୍ଯ୍ୟନ୍ତ ସିଏ ନ ଆସିଛନ୍ତି ମୁଁ ଏଇଠି ରହିବି। ଆଜି ସିଏ ତାଙ୍କ ସିଂହ ପାଇଁ ତାଜା ତାଜା ମୋ ଛୁଆ ଏବଂ ମତେ ନେଇଯିବେ।
ମୁଁ କେମିତି ମାନିଯିବି?
ନ ମାନନ୍ତୁ, ପରେ ଯେତେବେଳେ ନିଜ ସିଂହୀର ରାଗ ସମ୍ଭାଳିବାକୁ ପଡ଼ିବ ସେତେବେଳେ ମତେ କହିବେନି ଯେ ମୁଁ କହିନଥିଲି କାହିଁକି। କିନ୍ତୁ ତଥାପି ମିଛ ଲାଗୁଛି ଯଦି ସେ କାଉକୁ ପଚାରି ନିଅନ୍ତୁ। ମତେ ଜଗିବା ପାଇଁ ତାକୁ ସିଂହୀ କହିଯାଇଛନ୍ତି।
ଆଁ?
ମୋ ସହିତ ଯଦି କେହି ବି କିଛି କରିବ, ତେବେ କାଉ ସିଂହୀକି କହିଦବ। ତାପରେ ସିଂହୀ ତାକୁ ଛାଡ଼ିବନି। ଆପଣ ଯଦି ଚାହୁଁଛନ୍ତି କାଉକୁ ତଡ଼ିକି ଦେଖନ୍ତୁ। ସିଏ ମତେ ଜଗିବା ଛାଡ଼ି ଏଠାରୁ ଯିବନି। ଯାହା ହେଲେ ବି ସିଂହୀଙ୍କର ଆଦେଶ ନା।
ଏକଥା ଶୁଣି ସିଂହ କାଉକୁ ତଡ଼ିବା ପାଇଁ ଗର୍ଜନ କଲା। କିନ୍ତୁ କାଉଟି ଗୋଟିଏ ଜାଗାରୁ ଉଡ଼ି ସେଇଠି ହିଁ ଆଉ ଗୋଟେ ଜାଗାରେ ଯାଇ ବସିଯାଉଥାଏ। ଏହା ଦେଖି ଛେଳିଟି ତୁରନ୍ତ କହିଲା,
କିଛି ଲାଭ ନାହିଁ ସିଂହ ରାଜା। କାଉ କେବେ ସିଂହୀଙ୍କର ଆଦେଶ ନ ମାନିବ, ଏହା କେବେ ସମ୍ଭବ?
ସତ କହୁଛ ତମେ। କାଉ ତମକୁ ଜଗିବା ପାଇଁ ହିଁ ଏଠି ଅଛି, ଏଠୁ ଯାଉନି। ଛାଡ଼, ସିଂହୀ ସହିତ କିଏ ଲାଗିବ ଯେ? ମୁଁ ହିଁ ଚାଲି ଯାଉଛି। ପରେ ସିଂହୀ ତ ତମ ଦୁହିଁଙ୍କୁ ମୋ ପାଇଁ ହିଁ ଆଣିବ ନା।
ଏକଥା କହି ସିଂହ ସେଠାରୁ ଚାଲିଗଲା। ସେ ଯାଉ ଯାଉ ଛେଳିଟି ତା ଛୁଆକୁ ଧରି ଶୀଘ୍ର ଶୀଘ୍ର ତା ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଏବେ କିଛି ବାଟ ଯିବା ପରେ ତା ସାମ୍ନାକୁ ସିଂହୀ ଚାଲି ଆସିଲା। ସେମାନଙ୍କୁ ଦେଖି ସିଂହୀ ଗର୍ଜନ କଲା। ସିଂହୀ ଗର୍ଜୁଥିବାର ଦେଖି ଛୁଆଟି ଡରିଯାଇ ତା ମା ପଛରେ ଲୁଚିଗଲା।
ବାଃ, ଆଜି ମୋର ସିଂହ ରାଜା ଏକା ସାଙ୍ଗେ ଦୁଇଟି ନରମ ନରମ ଶିକାର ଦେଖି ଖୁସି ହେଇଯିବେ।
ବାଃ, ସ୍ୱାମୀ ସ୍ତ୍ରୀ ହେବ ଯଦି ଆପଣଙ୍କ ପରି, ଦୁହେଁ ଦୁହିଁଙ୍କୁ ଖୁସି କରିବାରେ ଲାଗିଛନ୍ତି।
ୟାର ଅର୍ଥ କଣ?
ପ୍ରତିଦିନ ଆପଣ ସିଂହଙ୍କ ପାଇଁ ଶିକାର କରି ନେଇଯାଆନ୍ତି। ଆଜି ସିଂହ ଆପଣଙ୍କ ପାଇଁ ଆମ ଦୁହିଁଙ୍କ ଶିକାର କରିବା ପାଇଁ ଯୋଜନା କରିଛନ୍ତି।
ତାହେଲେ କଲେନି କାହିଁକି?
କହିଲେ ସିଂହୀ ପ୍ରଥମେ ଗୁମ୍ଫାକୁ ଆସିଯାଆନ୍ତୁ, ତାପରେ ତମ ଦୁହିଁଙ୍କର ତାଜା ତାଜା ଶିକାର କରି ନେଇଯିବି। ଆଜି ସିଂହକୁ ମୋ ତରଫରୁ ପାର୍ଟି।
ସତରେ ସିଂହରାଜା ଆଜି ମୋ ବିଷୟରେ ଏମିତି ଭାବୁଛନ୍ତି?
ହଁ, ଆପଣ ଆଗେ ଗୁମ୍ଫାକୁ ଯାଆନ୍ତୁ ତ, ସିଏ ଆସି ଆମକୁ ନେଇଯିବେ।
ହଉ, କିନ୍ତୁ ମୁଁ ଗଲା ପରେ ତମେ ଯଦି ପଳେଇଯିବ?
ଏଯାଏଁ ଯାଇଛି କି? ଆଉ ତାପରେ ମତେ ଜଗିବା ପାଇଁ ସିଂହ ରାଜା ଠେକୁଆକୁ ରଖିଛନ୍ତି। ମୁଁ ଯୁଆଡ଼େ ବି ଯିବି, ଠେକୁଆ ମୋ ପଛେ ପଛେ ଆସିବ ଏବଂ ସିଂହ ରାଜାଙ୍କୁ ଜଣେଇବ। ନୁହଁ କି ଠେକୁଆ? ଦେଖିଲେ, ମୋ କଥା ଶୁଣୁ ଶୁଣୁ ତା କାନ ଠିଆ ହେଇଗଲା। ଆଖି କାନ ଦୁଇଟି ଯାକ ମୋ ପାଇଁ ଖୋଲା ଅଛି।
ହଁ, ମୁଁ ଏବେ ଯାଇ ସିଂହ ରାଜାଙ୍କୁ ପଠଉଛି।
ଏକଥା କହି ସିଂହୀ ସେଠାରୁ ଚାଲିଗଲା। ଛେଳିଟି ଏପଟେ ସେପଟେ ଦେଖିଲା ଆଉ ତା ଛୁଆକୁ ଧରି ଗାଁ ଆଡ଼କୁ ଦୌଡ଼ିଲା। ଏମିତି ଦୌଡ଼ିଲା ଯେ ଆଉ ପଛକୁ ଫେରି ଚାହିଁଲାନି ଏବଂ ସିଧା ଚାଷୀର ଅଗଣାରେ ଥିବା ନିଜ ଖୁଣ୍ଟ ପାଖରେ ପହଞ୍ଚି ହିଁ ନିଶ୍ୱାସ ମାରିଲା। ଅନ୍ୟ ଛୁଆମାନେ ବି ନିଜ ମା ଏବଂ ଭାଇକୁ ଦେଖି ଖୁସି ହେଇଗଲେ। ମା, ତମେ ତ ଜଙ୍ଗଲକୁ ଯାଇଥିଲ, ଆମେ ତ ଡରି ଯାଇଥିଲୁ କାଳେ ଜଙ୍ଗଲୀ ପଶୁ ଆସି ଯାଇଥାନ୍ତା ତ। ଆସି ଯାଇଥାନ୍ତା ତ କଣ, ଆସି ଯାଇଥିଲା ହାଇନା, ସିଂହ, ସିଂହୀ। କିନ୍ତୁ ମା ମତେ ସମସ୍ତଙ୍କଠୁ ବଞ୍ଚେଇ ନେଇ ଆସିଲେ। କେମିତି? ମା ସେମାନଙ୍କ ସହିତ କେମିତି ଲଢ଼ିଲେ?
ପିଲାଏ, ଲଢ଼ିବା ପାଇଁ କେବଳ ବଳ ହିଁ ନୁହେଁ, ବୁଦ୍ଧି ଏବଂ ଧୈର୍ଯ୍ୟ ବି ଦରକାର ପଡ଼ିଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବ ପିଲେ, ବିପଦକୁ ଦେଖୁ ଦେଖୁ ନ ଡରିବା ଉଚିତ। ଧୈର୍ଯ୍ୟ, ବୁଦ୍ଧି ଏବଂ ଚାଲାକର ସହିତ କାମ କରିବାକୁ ପଡ଼ିବ, ତେବେ ଭୟଙ୍କରରୁ ଭୟଙ୍କର ପରିସ୍ଥିତିରୁ ବି ବଞ୍ଚିପାରିବ।